ସମାଜକୁ ନଷ୍ଟ କରୁଛି କିଏ? ମା ମାଉସୀଙ୍କ ଆଖିର ଲୁହ ଦଉଛି କିଏ? ମାଉସୀଙ୍କ ଆଖିର ଲୁହ ଦଉଛି କିଏ?
ରଞ୍ଜିତା ନାୟକ, ଚଢ଼ିଆ ଗ୍ରାମରୁ। ଆମର ପ୍ରଶାସନରୁ ଆମେ ଯେଉଁ ଆସିକି କଲେକ୍ଟର ଅଫିସରେ ଆଜି ଦ୍ୱାରସ୍ଥ ହେଇଛୁ, ରାଜରାସ୍ତାକୁ ସ୍ତ୍ରୀ ଲୋକମାନେ ଆମେ ଓହ୍ଲେଇଛୁ। ଯେହେତୁ ଚଢ଼ିଆ ଗ୍ରାମର ଆମର ଏ ଯେଉଁ ସାରଦିଆ ମଦ ବେପାର ଜୁଲମ ସୁଲମ ଚାଲିଛି, କେହି କାହାକୁ ମାନିଲେନି। ଜଙ୍ଗଲର ବାଘ ମାଇନେ ନେଇକି ଗୁମ୍ଫାରେ ଖାଉଛନ୍ତି, ଦେଶୀ ମଦ ଦେଖେଇକି ବିକୁଛନ୍ତି, ଦେଶୀ ମଦ ଆମର ଜାଗା ବାଇ ଜାଗା ବିକୁଛନ୍ତି। ଗୋଟେ ଘରୁ ଯଦି ସ୍ୱାମୀ ପିଇଲା, ଶ୍ୱଶୁର ପିଇଲା, ପୁଅ ପିଇଲା, ସେ ଘରେ ଆମେ ସ୍ତ୍ରୀ ଲୋକ ରହିମୁ କେମିତି? ଯଦି ଆମେ ଅପୋଜ କଲୁ, ଆମ ସ୍ୱାମୀ ଆମକୁ ବାଡ଼େଇଲା, ଆମକୁ ରାତିରେ ଘରୁ ବାହାର କରିଦେଲା, ଆମେ ରାତିରେ ଯାଇକି କାହା କତିରେ ଆଶ୍ରୟ ନେମୁ? ଯିଏ ମଦ ଦେଇଛି ତା କତିକି ଯିମୁ? ତା କତିକି ଯାଇକି ଆମେ ବୋଉ ହୁଆ ଶୁଣି, ଆମେ କ'ଣ ତାର ମା ନା ତାର ଭଉଣୀ ହେଇ ତା କତିରେ ଆଶ୍ରୟ ନେମୁ? କେଉଁ ସ୍ୱାର୍ଥରେ ସିଏ ଆମକୁ ଆଶ୍ରୟ ଦେବ? ଯଦି ଆମେ ତା ଘରେ ଶରଣ ପଶିନୁ, ସିଏ ଆମକୁ କଳିଯୁଗ ବର୍ତ୍ତମାନ, ସିଏ ଆମକୁ କେଉଁ ଦୃଷ୍ଟିରେ ଦେଖିବ? ପାପ ନଜରରେ ଦେଖିବ ନା ତା ଭଉଣୀ କହିକି ନେଇ ତା ଘରେ ରଖିବ? ତାହେଲେ ସେ ସେଥିପାଇଁ କ'ଣ ଆମ ସ୍ୱାମୀମାନଙ୍କୁ ଟୁର୍ କରିକି ବାଟେଇ ଦେଉଛି ଯେ ମଦ ପିଇକି ଘରକୁ ଯାଅ, ପିଟା ମରା ଧଳା ଅଜୁଡ଼ା କରିବ? ତାହେଲେ ଆମେ କରିମୁ କ'ଣ? ଆମେ କଲେକ୍ଟର ଅଫିସରେ ଆସି ଦ୍ୱାରସ୍ଥ ହେଇଛୁ, ଆମକୁ ନ୍ୟାୟ ଦରକାର। ଆମ ପିଲା ପାଠ ପଢ଼ିବେ କେମିତି? ଯେଉଁ ଦେଶୀ ମଦ ବିକ୍ରି ହେଉଛି ସେଟାକୁ ଆପଣ ବନ୍ଦ କରନ୍ତୁ। ବନ୍ଦ କଲେ ଆମେ ବୋଉ ଗୁଡ଼ାକ ଖଣ୍ଡେ ଶାନ୍ତିରେ ଖାଇମୁ, ଦେହକୁ ଖଣ୍ଡେ ଭଲରେ ପିନ୍ଧିମୁ। ସ୍ୱାମୀମାନେ ଯାହା ଆଣିଲେ ନେଇକି ତାଙ୍କୁ ଦେଇଦେଲେ, ଆମେ ଚଳିମୁ କେମିତି? ଆମେ କାହାର ହମୁ? ଆମେ ଆଜି ଆସିକି କଲେକ୍ଟର ଅଫିସର ଦ୍ୱାରସ୍ଥ ହେଇଛୁ, ଆମ ପାଇଁ ଗୋଟେ ନ୍ୟାୟ କର। କ'ଣ ଆମେ କରିକି ଚଳିମୁ? ଆମର ରୋଜଗାର କ'ଣ? ବର୍ତ୍ତମାନ କଳିଯୁଗ, ଆମେ ସ୍ତ୍ରୀ ଲୋକ ଯେଉଁଠି ଯାଇକି ଠିଆ ହେମୁ, କିଏ କ'ଣ ଆମକୁ ପୁଣ୍ୟ ଆଖିରେ ଦେଖିବ? କଳିଯୁଗର ସମସ୍ତଙ୍କର ପାପ ଆଖି। ଆମକୁ ନ୍ୟାୟ କିଏ ଦେବ?
ସବିତା ନାୟକ, ଚଢ଼ିଆ ଆସୁଛୁ ସାର୍। ଆମ ସ୍ୱାମୀମାନେ, ସ୍ୱାମୀ, ଶ୍ୱଶୁର, ପୁଅ ସବୁ ମଦ ପିଇକି ଏଇ ଯେଉଁ ଟଙ୍କାଖିଆ ଚାଉଳ ସରକାର ଦେଉଛି, ସେ ଚାଉଳ ବି ନେଇକି ମଦ ଭାଟିରେ ଦେଇ ଦେଉଛନ୍ତି, ଆମ ଲୁଗାପଟା ବି ଦେଇ ଦେଉଛନ୍ତି। ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, ସବୁବେଳେ ମାନେ ଉଦୁମାଦଲ କରୁଛନ୍ତି ଘରେ ରାତି ଦିନ। ଆମେ ରହିମୁ କେମିତି? ଆମେ କ'ଣ ବୁଢ଼ୀ ଲୋକ ନା ଆମେ ଗନେ କେଉଁଠି ଆମେ କାହା ଘରେ ରହିନେ ଆମକୁ କିଏ ମା ମାଉସୀ କରିକି ଦିନ ହଉତେ ଅଟକେଇବ? ଆମେ ବୋଉ ଗୁଡ଼ାକ। ଆଜିକାଲି ଲୋକ ତ ସବୁ ଖରାପ ମାଇଣ୍ଡର ଲୋକ ଦେଖୁଛନ୍ତି, କିଏ ଆମକୁ କାହା ଘରେ ରଖିବ? କିଏ ରଖିପାରିବ ଆମକୁ କାହା ଘରେ? ଆମକୁ ଗୋଟେ ନ୍ୟାୟ ମିଳୁ, ଆମେ ଏଇଟା ଚାହୁଁଛୁ। ଛୁଆଙ୍କୁ ସାର୍ ଶୁଣ, ଛୁଆ ସେଠି ପାଠ ପଢ଼ୁଥିଲେ, ଟିକେ ଟିକେ ଛୁଆ ଆସିଛନ୍ତି, ଆମେ ଆଣିଛୁ ସାର୍, ସେଠି ଟ୍ୟୁସନ୍ କରାଉଥିନୁ। ଆମେ ଯେମିତି କହିନୁ ମଦ ବନ୍ଦ କରି ମୁଁ ଏଇରମ କରୁଛନ୍ତି, କହିଲେ ଛୁଆଙ୍କୁ ଆମେ ତୁମ ଛୁଆଙ୍କୁ ଏଠି ଆମେ ଟ୍ୟୁସନ୍ କରାଇ ଦେମୁ ନାହିଁ। ଆମେ ଚାହୁଁଛୁ ଆମକୁ ଗୋଟେ କିଛି ନ୍ୟାୟ ମିଳୁ। ସିଏ ତ ସରକାରୀ ଫ୍ୟାସିଲିଟି ଦେଉଛନ୍ତି, ମଦ ବନ୍ଦ ହେବ ନାହିଁ, କିନ୍ତୁ ଆମେ କ'ଣ କରିମୁ? ଆମକୁ ଗୋଟେ ନ୍ୟାୟ ମିଳୁ।